ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଲଦାଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, Chief of Defence Staff General Bipin Rawat ଓ ସ୍ଥଳ ସେନାଧ୍ୟକ୍ଷ ଜେନେରାଲ ଏମ୍ ଏମ୍ ନରଭାନେ। ଆଗୁଆ ଘାଟିରେ ଭାରତୀୟ ସେନାର ଶକ୍ତି ପ୍ରଦର୍ଶନ ପର୍ଯ୍ୟବେକ୍ଷଣ। ପ୍ରଦର୍ଶିତ ହେଲା ସ୍ଥଳସେନା ଓ ବାୟୁସେନାର ଶକ୍ତି ସାମର୍ଥ୍ୟ। ଲୁକୁଙ୍ଗରେ ଯବାନ ଓ ଅଫିସରଙ୍କୁ ଉଦ୍ବୋଧନ ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ଭାରତର ଇଞ୍ଚିଏ ବି ଜମି କେହି ନେଇପାରିବେ ନାହିଁ ଓ ଶତ୍ରୁକୁ ଦୃଢ଼ ଜବାବ ଦେବାକୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଦୃପ୍ତ ଘୋଷଣା। ଏଲ୍ଏସିର ସ୍ଥିତି ଓ ପ୍ରତିରକ୍ଷା ପ୍ରସ୍ତୁତିର ସମୀକ୍ଷା କଲେ ରାଜନାଥ। ସେନା ସହ ଆଲୋଚନା। ଜମ୍ମୁ ଓ କାଶ୍ମୀରର କୁଲଗାମରେ ଏନକାଉଣ୍ଟର, ତିନି ଆତଙ୍କବାଦୀ ନିପାତ। ସର୍ଚ୍ଚ ଅପରେସନ ବେଳେ ଗୁଳିମାଡ଼ ଯୋଗୁଁ ନିରାପତ୍ତା ବାହିନୀ ସହ ସଂଘର୍ଷ। ରାଜ୍ୟର ଆଗୁଆ ଘାଟି ଅଞ୍ଚଳ ପରିଦର୍ଶନ କରିବେ ପ୍ରତିରକ୍ଷା ମନ୍ତ୍ରୀ। ରାଜସ୍ଥାନ ରାଜନୀତି। ଦୁଇ ଜଣ ବିଦ୍ରୋହୀ ବିଧାୟକ ଦଳର ପ୍ରାଥମିକ ସଭ୍ୟ ପଦରୁ ନିଲମ୍ବିତ। କାରଣ ଦର୍ଶାଅ ନୋଟିସ ଜାରି। ରାଜସ୍ଥାନ ହାଇକୋର୍ଟରେ ବିଦ୍ରୋହୀ ନେତା ସଚିନ ପାଇଲଟଙ୍କ ଆବେଦନର ଶୁଣାଣି। ଅଯୋଗ୍ୟ ଘୋଷଣା ସଂକ୍ରାନ୍ତ ବାଚସ୍ପତିଙ୍କ ନୋଟିସକୁ ଚ୍ୟାଲେଞ୍ଜ। ବିଜେପି ବିରୋଧରେ ଚକ୍ରାନ୍ତ ଅଭିଯୋଗ କଲା କଂଗ୍ରେସ। ଭାରତରେ ଭୟାନକ ସ୍ଥିତିରେ କରୋନା ମହାମାରୀ ସଂକ୍ରମଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,03,832। ମୃତ୍ୟୁ ସଂଖ୍ୟା 25,602କୁ ବୃଦ୍ଧି। 24 ଘଣ୍ଟାରେ 34,956 ଜଣ ଆକ୍ରାନ୍ତ। ମହାରାଷ୍ଟ୍ରରେ 2,84,281 ଜଣ ସଂକ୍ରମିତ, 11,194 ଜଣଙ୍କ ମୃତ୍ୟୁ। ଆସାମ ବନ୍ୟା ପରିସ୍ଥିତିରେ ଅବନତି। 3000 ଗ୍ରାମ ଜଳାର୍ଣ୍ଣବ। ବନ୍ୟା ଓ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 97କୁ ବୃଦ୍ଧି। ରିଲିଫ କ୍ୟାମ୍ପରେ 49 ଲକ୍ଷ ବିପନ୍ନଙ୍କ ଆଶ୍ରୟ। ପରିସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବିହାରରେ ଗଙ୍ଗା, କୋଶି, ବାଗମତୀ, ସୋନେ ସମେତ ସବୁ ନଦୀର ଜଳସ୍ତର ବୃଦ୍ଧି। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ କରୋନା ସଂକ୍ରମଣରେ ରେକର୍ଡ। 24 ଘଣ୍ଟା ମଧ୍ୟରେ 24ଟି ଜିଲ୍ଲାରୁ 718 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନରୁ 779 ଓ ଲୋକାଲ କଣ୍ଟାକ୍ଟ 239 ଜଣ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 231 ଜଣ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 16,110ରେ। ରାଜ୍ୟରେ 5124 ଜଣ ସକ୍ରିୟ ସଂକ୍ରମିତ। ବଢିଲା ସରକାରଙ୍କ ଚିନ୍ତା। ଖୋର୍ଦ୍ଧା ଜିଲ୍ଲାରୁ 150, ମାଲକାନଗିରିରୁ 54, ଭଦ୍ରକରୁ 10, ସୁନ୍ଦରଗଡ଼ରୁ 10, ମୟୂରଭଞ୍ଜରୁ 22, ଗଜପତିରୁ 21, ପୁରୀରୁ 9, ନୟାଗଡ଼ରୁ 13 ଜଣ ନୂଆ ସଂକ୍ରମିତ ଚିହ୍ନଟ। ସୁସ୍ଥ ହେଲେଣି 10,877 ଜଣ। ସଂକ୍ରମଣର ପ୍ରତିରୋଧ ପାଇଁ କଡ଼ା କଟକଣା। ଚାରୋଟି ଜିଲ୍ଲା ଗଞ୍ଜାମ, କଟକ, ଯାଜପୁର, ଖୋର୍ଦ୍ଧା ଓ ରାଉରକେଲା ମହାନଗର ନିଗମ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ। ଭୁବନେଶ୍ୱରର ତିନୋଟି ବସ୍ତି କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ବୀରମିତ୍ରପୁରର ତିନୋଟି ୱାର୍ଡ ସଟଡାଉନ। ରାଜ୍ୟରେ କରୋନାରେ ପ୍ରାଣ ହରାଇଲେ ଆଉ ଚାରି ଜଣ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 83ରେ। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି। ଫୁଲବାଣୀ ଜିଲ୍ଲାର ଏକ ଥାନାର ଏଏସ୍ଆଇ କରୋନାରେ ଆକ୍ରାନ୍ତ। 25 କର୍ମଚାରୀ ହୋମ କ୍ୱାରେଣ୍ଟାଇନରେ। ଏଣିକି ପ୍ରତିଦିନ କରାଯିବ 10,000 ଟେଷ୍ଟ। ପେଟୁଆ ପୋଲିସ କର୍ମଚାରୀଙ୍କ ପାଇଁ ବିପଦ। ଫିଟନେସ୍ ନଥିଲେ ଇନକ୍ରିମେଣ୍ଟ ବନ୍ଦ। ସ୍ୱାସ୍ଥ୍ୟଗତ କାରଣରୁ ଦିଆଯାଇପାରେ ବାଧ୍ୟତାମୂଳକ ଅବସର। ଆଦେଶନାମା ଜାରି କଲେ police commissioner Sudhanshu Sarangi. Commissionerate police କର୍ମଚାରୀଙ୍କୁ ଦିଆଗଲା ବିଏମ୍ଆଇ ଟାର୍ଗେଟ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ ବଢିଲା ବିବାଦ। ହାଇକମାଣ୍ଡଙ୍କ ବିରୋଧରେ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା। କ୍ଷମା ପ୍ରାର୍ଥନା ଦାବି କଲେ ବିଧାୟକ ତାରା ବାହିନୀପତି। କାର୍ଯ୍ୟାନୁଷ୍ଠାନ ପାଇଁ ଦେବାଶିଷ ପଟ୍ଟନାୟକଙ୍କ ଦାବି। ବିଭିନ୍ନ ଲାଭଜନକ ସରକାରୀ ଉଦ୍ୟୋଗର ଘରୋଇକରଣ ପରେ ଦେଶର ଲାଇଫଲାଇନ କୁହାଯାଉଥିବା ସର୍ବବୃହତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରେଳବାଇକୁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଦେଶୀ ବିଦେଶୀ ପୁଞ୍ଜିପତିଙ୍କ ହାତକୁ ଟେକିଦେବାକୁ ଯାଉଛନ୍ତି। କରୋନା ମହାମାରୀର ସୁଯୋଗ ନେଇ ଦେଶର 109ଟି ରୁଟ୍ରେ 151ଟି ଟ୍ରେନ୍ ଚଳାଇବାକୁ ଟାଟା, ଆଦାନୀ ଓ ଏସ୍ଏଲ୍ ଗ୍ରୁପ ଭଳି ବଡ଼ ବଡ଼ ଘରୋଇ କମ୍ପାନୀକୁ ଅନୁମତି ମିଳିବ। ସେମାନଙ୍କ ସହାୟତାରେ ଚାଲିବ ଯାତ୍ରୀବାହୀ ଟ୍ରେନ୍। ପୂର୍ବରୁ ସରକାର ଟିକେଟ କାଉଣ୍ଟର, ବେଡରୋଲ ଓ ପରିମଳ ବ୍ୟବସ୍ଥାକୁ ଘରୋଇ ଠିକାଦାରୀ ସଂସ୍ଥାଙ୍କ ହାତରେ ସମର୍ପି ଦେଇଥିବା ବେଳେ ରେଳ ଚଳାଚଳର ଘରୋଇକରଣ ହେବାକୁ ଯାଉଛି। 151ଟି ଟ୍ରେନ୍ ମଧ୍ୟରୁ ପୁରୀ ହାୱଡ଼ା, ପୁରୀ ଆସନସୋଲ ଓ ପୁରୀ ପ୍ରୟାଗରାଜ ଭଳି ଅନେକ ଟ୍ରେନ୍ ଘରୋଇ ସଂସ୍ଥାଙ୍କ ହାତକୁ ଚାଲିଯିବ। ଏହାର ପ୍ରତିବାଦ କରି ଶୁକ୍ରବାର ଦିନ ସିଆଇଟିୟୁର ପୁରୀ ଜିଲ୍ଲା ସଂଗଠନ ପକ୍ଷରୁ ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶ୍ରମିକ ନେତା ଜଗନ୍ନାଥ ଦେଓ, ଶରତ କୁମାର ରାୟଗୁରୁ ପ୍ରମୁଖ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ଶ୍ରମିକ ନେତାମାନେ ରେଳବାଇ ଘରୋଇକରଣ ଉଦ୍ୟମକୁ ଦୃଢ଼ ବିରୋଧ କରିବା ସହ ସରକାର ବ୍ୟାଙ୍କ, ବୀମା, ବନ୍ଦର, ବିମାନ ଘାଟି, ଟେଲି ଯୋଗାଯୋଗ ଆଦି କ୍ଷେତ୍ରରୁ ପୁଞ୍ଜି ପ୍ରତ୍ୟାହାର କରିଥିବା ବେଳେ ଏବେ ରେଳବାଇର ଘରୋଇକରଣ କରିବାକୁ ଯାଉଛନ୍ତି ବୋଲି ଅଭିଯୋଗ କରିଥିଲେ। ସେମାନେ କହିଥିଲେ ଯେ ଆଗାମୀ ଦିନରେ ରେଳବାଇର ଜମି, ଭିତ୍ତିଭୂମି ଓ ବିଦ୍ୟୁତ କ୍ଷେତ୍ରର ଘରୋଇକରଣ ପାଇଁ ଟେଣ୍ଡର କରାଯିବ ବୋଲି ରେଳବାଇ ବୋର୍ଡ ସୂତ୍ରରୁ ସୂଚନା ମିଳିଛି। ଏହାଫଳରେ ଲକ୍ଷ ଲକ୍ଷ ଲୋକ ନିଯୁକ୍ତି ହରାଇବେ ଓ ପରିବହନ ବ୍ୟୟବହୁଳ ହେବ। ଘରୋଇ କମ୍ପାନୀମାନେ ମନ ଇଚ୍ଛା ଯାତ୍ରୀ ଭଡ଼ା ଧାର୍ଯ୍ୟ କରିବେ। ଆତ୍ମନିର୍ଭର ଭାରତ ବିଷୟରେ ଅନେକ କଥା କହୁଥିବା ମୋଦି ସରକାର ଦେଶର ସମ୍ପଦକୁ ପୁଞ୍ଜିପତିମାନଙ୍କୁ ବିକ୍ରି କରିଦେବା ଦୋମୁହାଁ ନୀତିର ପରିଚାୟକ। ଏହା ପୁଞ୍ଜିପତିଙ୍କ ନିକଟରେ ଆତ୍ମସମର୍ପଣ ଛଡ଼ା ଅନ୍ୟ କିଛି ନୁହେଁ। ତେଣୁ ଦେଶର ଅର୍ଥନୈତିକ ବ୍ୟବସ୍ଥାକୁ ପୁଞ୍ଜିପତିଙ୍କ ହାତରେ ସମର୍ପି ଦେବା ଉଦ୍ୟମ ବିରୋଧରେ ଜନ ଆନ୍ଦୋଳନ ପାଇଁ ଶ୍ରମିକ ନେତାମାନେ ଆହ୍ୱାନ ଜଣାଇଥିଲେ। ଷ୍ଟେସନ ମ୍ୟାନେଜରଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିକ୍ଷୋଭକାରୀଙ୍କ ପକ୍ଷରୁ ପ୍ରଦାନ କରାଯାଇଥିଲା। ମନୋରଞ୍ଜନ ମହାରଣା, ଟୁନା ନାୟକ, ପୂର୍ଣ୍ଣଚନ୍ଦ୍ର ଧଳ, ରାଜ ମହାରଣା, ଲକ୍ଷ୍ମଣ ମଲ୍ଲିକ ଓ ବିଭୂତି ରାଉତରାୟ ଏହି ବିକ୍ଷୋଭ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ ପ୍ରାୟ 5 ମାସ ହେଲା ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବନ୍ଦ ହେଲାଣି। ପିଲାମାନେ ସ୍କୁଲ କଲେଜ ଯାଉନାହାନ୍ତି। କରୋନା ସଂକ୍ରମଣ ଭୟରେ ଟ୍ୟୁସନ ଓ କୋଚିଂ କ୍ଲାସ ମଧ୍ୟ ବନ୍ଦ। ତେଣୁ ଦିନକୁ ଦିନ ପାଠପଢ଼ା ସହ ଛାତ୍ରଛାତ୍ରୀମାନଙ୍କର ସମ୍ପର୍କ ଛିନ୍ନ ହୋଇଯାଉଛି। କେବେ ଏହି ସଙ୍କଟର ସମାପ୍ତି ଘଟିବ, ସେ ବିଷୟରେ କିଛି କୁହାଯାଇ ପାରୁନାହିଁ। ଏଭଳି ପରିସ୍ଥିତି ଅବ୍ୟାହତ ରହିଲେ କୋମଳମତି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ବିଘ୍ନିତ ହେବାର ଆଶଙ୍କା ରହିଛି। ତେଣୁ ଅଫିସ, ବ୍ୟାଙ୍କ ଓ ବଜାରରେ କାର୍ଯ୍ୟ ଚାଲିଥିବା ବେଳେ ସାମାଜିକ ଦୂରତା ରକ୍ଷା, ମାସ୍କ ପରିଧାନ ଓ ସାନିଟାଇଜର ବ୍ୟବହାର ପୂର୍ବକ ଘରୋଇ ଟ୍ୟୁସନ ସଂସ୍ଥାମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଧ୍ୟୟନରେ ସୁଯୋଗ ପ୍ରଦାନ କରାଯିବାକୁ ଅଭିଭାବକମାନଙ୍କର ଏକ ବୈଠକରେ ମତ ପ୍ରକାଶ କରାଯାଇଛି। ସ୍ଥାନୀୟ 56 ଛକ କଲ୍ୟାଣ ମଣ୍ଡପଠାରେ ପୁରୀ ସହର ଅଭିଭାବକ ସଂଘ ପକ୍ଷରୁ ଏକ ବୈଠକର ଆୟୋଜନ କରାଯାଇଥିଲା। ନବକିଶୋର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଅନିରୁଦ୍ଧ ରାଉତ। ସଂଘର କାର୍ଯ୍ୟକାରୀ ଅଧ୍ୟକ୍ଷା ଶ୍ରୀମତୀ ସ୍ମିତାଞ୍ଜଳି ପତି, ଉପଦେଷ୍ଟା ସନ୍ଦୀପ କୁମାର ରଥଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ସଂଘର କର୍ମକର୍ତ୍ତାମାନେ କହିଥିଲେ ଯେ କରୋନା ମହାମାରୀ ଯୋଗୁଁ ସାରା ଦେଶରେ ଜୀବନ ଓ ଜୀବିକା ବିପର୍ଯ୍ୟସ୍ତ। ନିୟମିତ ପାଠପଢ଼ା ବନ୍ଦ ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାରାଚ୍ଛନ୍ନ ହେବାକୁ ଯାଉଛି। ତେଣୁ କଟକଣା ଓ କୋଭିଡ ନିୟମ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦିଆଯିବା ଆବଶ୍ୟକ। ଏ ବିଷୟରେ ଜିଲ୍ଲାପାଳ ଓ ଶିକ୍ଷା ବିଭାଗ ସଚିବଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଦୃଷ୍ଟିରୁ ସରକାର ଯଥାଶୀଘ୍ର ଏ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରିବା ପାଇଁ ଅଭିଭାବକ ସଂଘ ପକ୍ଷରୁ ପ୍ରକାଶ କରାଯାଇଛି।
ଅଭିଭାବକ ସଂଘ ତରଫରୁ ସମ୍ପାଦକ, ସଭାପତି ଆଉ ଉପଦେଷ୍ଟା ଆମର ଇଏ ପ୍ରେସ୍ ମିଟ୍ ଆୟୋଜନ କରିଥିଲୁ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମେସେଜ ଧର ଏତିକି ଅଛି, ପୁରୀ ଜିଲ୍ଲା ତରଫରୁ, ଅଭିଭାବକ ସଂଘ ତରଫରୁ ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇସାରିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଏତିକି କହିବୁ, ଯେମିତି ସାମାଜିକ ସଚେତନତା ଭିତରେ ଯେପରି ଭାବରେ ମାର୍କେଟ, ହାଟ ସବୁ ଖୋଲିଛି, ଯେଉଁଭଳି ଭାବରେ ଅଫିସ କାର୍ଯ୍ୟାଳୟ ଖୋଲିପାରୁଛି, ସେମିତି 3 ଦିନ ବା 2 ଦିନ କିଛି ପିଲାଙ୍କର ପାଠପଢ଼ାର ସୁବନ୍ଦୋବସ୍ତ କରିବା ପାଇଁ ଘରୋଇ ଟ୍ୟୁଟୋରିଆଲ୍ସକୁ ସୁବିଧା ସୁଯୋଗ ଦିଆଯାଉ। ସବୁ କ୍ଲାସ୍ କରିବେ ଗୋଟେ ଘଣ୍ଟା ଲେଖେ, ସବୁ କ୍ଲାସ୍ କରିବେ ଗୋଟେ ଘଣ୍ଟା ଲେଖେ କରିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି 15 ଜଣରୁ ଅଧିକା ପିଲାଙ୍କୁ ବସେଇବେ ନାହିଁ, ମାସ୍କ ପିନ୍ଧେଇବେ, ସାନିଟାଇଜ୍ କରିବେ ଏବଂ କ୍ଲାସ୍ କରିକି ଗୋଟେ ଦିନରେ ଗୋଟାଏ ଘଣ୍ଟା ପାଠ ପଢ଼ା ହେବ 15 ଜଣ ପିଲାମାନଙ୍କୁ। ବେନିଫିଟ୍ ହେବ, ପିଲାମାନେ ଯେଉଁ ନେଟ୍ କନେକ୍ସନ୍ ରହିପାରୁନି, ନେଟ୍ରେ ପାଠ ପଢ଼ି ପାରୁନାହାନ୍ତି, ପାଠକୁ ଶିକ୍ଷାରେ ଯେଉଁ ଦୂରେଇ ଯାଉଛନ୍ତି, ତାଙ୍କର ଶିକ୍ଷା ସହିତ ଟଚ୍ ରହିବ, ଭବିଷ୍ୟତ ଅନ୍ଧାରରୁ ମୁକ୍ତ ହେବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752255382, 255383, 255384।
Srimandir ସେବାୟତମାନଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ହୋମିଓପାଥି ଓ ଔଷଧ ପ୍ରଦାନ କରାଯାଇଛି। ନୀଳାଦ୍ରି ଭକ୍ତ ନିବାସରେ ଏଥିପାଇଁ ଆୟୋଜିତ ସ୍ୱାସ୍ଥ୍ୟ ଶିବିରର ପ୍ରଥମ ଦିନରେ 358 ଜଣ ସୁଆର ଓ ମହାସୁଆର, ପୁଷ୍ପାଳକ, ବିମାନ ବଡୁ, ଦଇତାପତି, ବଡୁସୁଆର, ଖୁଣ୍ଟିଆ, ପାଟରା ବିଶୋଇ, ଘଣ୍ଟୁଆ ଓ ପାର୍ଶ୍ୱ ଦେବଦେବୀ ମନ୍ଦିରର ସେବାୟତଙ୍କୁ ଔଷଧ ବଣ୍ଟନ କରାଯାଇଥିଲା। 18 ତାରିଖ ଶନିବାର ଦିନ ମଧ୍ୟ ଔଷଧ ବଣ୍ଟନ କରାଯିବ। ପ୍ରତିହାରୀ, ପୂଜାପଣ୍ଡା, ଗରାବଡୁ, ହଡ଼ପନାୟକ, ରୂପକାର, ଚିତ୍ରକାର, ଭୋଇ, ମହାରଣା, କୋଠଭୋଗ ସେବକ ଏବଂ ଅନ୍ୟାନ୍ୟ ସେବକ ତଥା ଶ୍ରୀମନ୍ଦିର କର୍ମଚାରୀମାନଙ୍କୁ ଔଷଧ ବଣ୍ଟନ କରାଯିବ ବୋଲି ଜଣାପଡ଼ିଛି।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ଦକ୍ଷିଣ ଆଫ୍ରିକାର ମହାନ ବିପ୍ଳବୀ ନେତା, ନୋବେଲ ଶାନ୍ତି ପୁରସ୍କାର ବିଜେତା ତଥା ଭାରତ ରତ୍ନ ସମ୍ମାନରେ ସମ୍ମାନିତ ନେଲସନ ମାଣ୍ଡେଲାଙ୍କ ଜୟନ୍ତୀ ଉପଲକ୍ଷେ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ବାଲୁକା ଶିଳ୍ପ ମାଧ୍ୟମରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଶିଳ୍ପୀ ମାଣ୍ଡେଲାଙ୍କ ପ୍ରତିକୃତି ଅଙ୍କନ କରିଥିଲେ। ଶ୍ରାବଣ କୃଷ୍ଣ ଏକାଦଶୀ ତିଥିରେ ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଚକ୍ରବୁଲା ଏକାଦଶୀ ନୀତି ସମ୍ପନ୍ନ ହୋଇଛି। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମଇଲମ ଓ ଶାଢ଼ୀ ଖଣ୍ଡୁଆ ଲାଗି କରାଯାଇ ଝଡ଼ା ଆଳତି ବଢ଼ିଥିଲା। ପରେ ସର୍ବାଙ୍ଗ ନୀତି ସମ୍ପନ୍ନ ହୋଇଥିଲା। ବେଶ ବଢ଼ି ମଦନମୋହନ ଆଜ୍ଞାମାଳ ପାଇ ଏକାଦଶୀ ବେଢ଼ାକୁ ବିଜେ କରିଥିଲେ। ମହାପ୍ରଭୁଙ୍କ ଦକ୍ଷିଣ ହସ୍ତରେ ବିରାଜିତ ଶ୍ରୀ ସୁଦର୍ଶନ ଚକ୍ର ଆଜ୍ଞାମାଳ ପାଇ ଦଇତାପତିମାନଙ୍କ ଦ୍ୱାରା ବିମାନକୁ ବିଜେ କରିଥିଲେ। ବିମାନବଡୁ ସେବକମାନେ ବିମାନ କାନ୍ଧେଇ ଶ୍ରୀକ୍ଷେତ୍ରର ପ୍ରାଚୀନ ଚାରି ଆଶ୍ରମ ଭୃଗୁ, ଅଙ୍ଗିରା, ମାର୍କଣ୍ଡ ଓ କଣ୍ଡୁ ଆଶ୍ରମକୁ ବିଜେ କରିଥିଲେ। ପ୍ରତି ଆଶ୍ରମରେ ଶୀତଳ ଭୋଗ ଓ ବନ୍ଦାପନା ହୋଇ ନଗର ପରିକ୍ରମା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ପ୍ରତି ଆଶ୍ରମରେ ଥିବା ଋଷିମୁନିମାନଙ୍କର ଭଲମନ୍ଦ ବୁଝିବା ପାଇଁ ଶ୍ରୀଜଗନ୍ନାଥଙ୍କଠାରୁ ଆଜ୍ଞାମାଳ ପାଇ ସୁଦର୍ଶନ ଚକ୍ର ଚାରି ଆଶ୍ରମକୁ ବିଜେ କରିଥାନ୍ତି। କରୋନା ସଂକ୍ରମଣ ଯୋଗୁଁ ସଙ୍କଟରେ ବୁଡ଼ିଗଲାଣି ବସ୍ ବ୍ୟବସାୟ। ଉଭୟ ବସ୍ ମାଲିକ ଓ କର୍ମଚାରୀ ଦୁର୍ଦ୍ଦଶାଗ୍ରସ୍ତ ହୋଇଥିବା ବେଳେ ଯାତ୍ରୀମାନେ ମଧ୍ୟ ଯାତାୟାତରେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ମାର୍ଚ୍ଚ 14 ତାରିଖରୁ ପୁରୀରୁ ବସ୍ ଚଳାଚଳ ବନ୍ଦ ଯୋଗୁଁ ପ୍ରାୟ 1200 ବସ୍ କର୍ମଚାରୀ ବେକାର ହୋଇ ବସି ରହିଛନ୍ତି। ଚଳାଚଳ କରୁନଥିବାରୁ ବସ୍ମାନଙ୍କରେ କଳଙ୍କି ଲାଗିଯିବା ସହ ବ୍ୟାଟେରୀ ଡାଉନ ହୋଇଗଲାଣି। ବସ୍ କର୍ମଚାରୀମାନଙ୍କ ପାଇଁ ଆର୍ଥିକ ପ୍ୟାକେଜ ଘୋଷଣା କରିବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରି ନାହିଁ। ସଙ୍କଟର ସମ୍ମୁଖୀନ ହେଉଛନ୍ତି ଉଭୟ ବସ୍ କର୍ମଚାରୀ ଓ ବସ୍ ମାଲିକ। ପୁରୀରୁ ପ୍ରତ୍ୟହ କୋଣାର୍କ, ନନ୍ଦନକାନନ, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି ଆଦି ପର୍ଯ୍ୟଟନସ୍ଥଳୀକୁ 200 ଟୁରିଷ୍ଟ ବସ୍ ଚଳାଚଳ କରିଥାଏ। ସୋମବାର ଦିନ ନନ୍ଦନକାନନ ବନ୍ଦ ରହୁଥିବାରୁ ବହୁ ଟୁରିଷ୍ଟ ବସ୍ ସାତପଡ଼ା ଓ ଚିଲିକା ଯାଇଥାନ୍ତି। ପ୍ରତି ଟୁରିଷ୍ଟ ବସ୍ରେ ଡ୍ରାଇଭର, ହେଲ୍ପର ଓ ଗାଇଡ୍ ଯାଇଥାନ୍ତି। 400 କର୍ମଚାରୀ ଓ 200 ଗାଇଡ୍ ଜୀବିକାର୍ଜନ ପାଇଁ ନିର୍ଭର କରିଥାନ୍ତି ଟୁରିଷ୍ଟ ବସ୍ ଚଳାଚଳ ଉପରେ। ଗାଡ଼ି ମାଲିକଙ୍କ ଠାରୁ ସେମାନେ ଦରମା ପାଉଥିବା ବେଳେ ଅନ୍ୟ ବ୍ୟବସାୟୀମାନଙ୍କ ଠାରୁ ବେଶ୍ କମିଶନ ପାଇଥାନ୍ତି। ମାତ୍ର ଏବେ ବସ୍ ଚଳାଚଳ ବନ୍ଦ ରହିଥିବାରୁ ସେମାନେ ହାତ ବାନ୍ଧି ବସିଛନ୍ତି। ଉପାର୍ଜନର ପନ୍ଥା ନାହିଁ। ଘୋର ଆର୍ଥିକ ଅନାଟନ ମଧ୍ୟରେ ତେଲ ଲୁଣର ସଂସାର ଚଳାଇବା ପାଇଁ ସେମାନଙ୍କୁ ସଂଗ୍ରାମ ଚଳାଇବାକୁ ପଡୁଛି। ସେହିଭଳି ପୁରୀରୁ ପ୍ରତ୍ୟହ ପ୍ରାୟ 200 ଯାତ୍ରୀବାହୀ ବସ୍ ବିଭିନ୍ନ ସ୍ଥାନକୁ ଚଳାଚଳ କରୁଥାଏ। ରାଉରକେଲା, ଦୀଘା, ଦୁର୍ଗାପୁର, ଆସନସୋଲ ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ପ୍ରାୟ 200 ବସ୍ ଯାତାୟାତ କରୁଥିଲା। ପୁରୀ ବାହାରର ବସ୍ ମାଲିକମାନଙ୍କର 100ଟି ବସ୍ ପୁରୀ ଯାତାୟାତ କରୁଥାଏ। ଏସବୁ ବସ୍ ଗୁଡ଼ିକର କର୍ମଚାରୀ ସଂଖ୍ୟା ପ୍ରାୟ 1200ରୁ ଉର୍ଦ୍ଧ୍ୱ। ବସ୍ ଚଳାଚଳ ବନ୍ଦ ରହିଥିବାରୁ କର୍ମଚାରୀମାନେ ବେକାର। ସମଗ୍ର ରାଜ୍ୟରେ ପ୍ରାୟ 14,000 ଘରୋଇ ବସ୍ ରହିଛି। ଏସବୁ ବସ୍ର କର୍ମଚାରୀ ସଂଖ୍ୟା ପ୍ରାୟ 56,000। କେବଳ 250ରୁ 300 ପର୍ଯ୍ୟନ୍ତ ସରକାରୀ ବା ଓଏସ୍ଆରଟିସି ବସ୍ ରାଜ୍ୟରେ ଚଳାଚଳ କରିଥାଏ। ଗତ ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହରୁ ବସ୍ଗୁଡ଼ିକ ଚଳାଚଳ କରୁନଥିବାରୁ ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି। ବ୍ୟାଟେରୀ, ଟାୟାର, ବଡି କ୍ଷତିଗ୍ରସ୍ତ ହେଲାଣି। ବସ୍ଗୁଡ଼ିକୁ ମରାମତି କରି ଚଳନକ୍ଷମ କରିବାକୁ ପ୍ରତି ବସ୍ ପିଛା ପ୍ରାୟ 40,000 ଟଙ୍କାର ଆବଶ୍ୟକତା ରହିଥିବା ବସ୍ ମାଲିକମାନଙ୍କ ପକ୍ଷରୁ କୁହାଯାଉଛି। ରାଜ୍ୟ ସରକାର ବସ୍ ମାଲିକମାନଙ୍କୁ ଏପ୍ରିଲ, ମେ ଓ ଜୁନ୍ ମାସର ରୋଡ ଟ୍ୟାକ୍ସ ଛାଡ଼ କରିଛନ୍ତି। ମାର୍ଚ୍ଚ 14 ତାରିଖରୁ କରୋନା ସଂକ୍ରମଣ ଯୋଗୁଁ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ମେ 28 ତାରିଖରୁ ବସ୍ ଚଳାଚଳ ଆରମ୍ଭ କରିବାକୁ ସରକାରଙ୍କ ପକ୍ଷରୁ ସର୍ତ୍ତମୂଳକ ଅନୁମତି ଦିଆଯାଇଥିଲା। ପ୍ରତ୍ୟେକ ବସ୍କୁ ନିୟମିତ ଭାବେ ସାନିଟାଇଜ କରାଯିବା, ସମସ୍ତ କର୍ମଚାରୀ ଓ ଯାତ୍ରୀ ମାସ୍କ ପରିଧାନ କରିବା ଏବଂ ସାମାଜିକ ଦୂରତା ରକ୍ଷା କରି ଗୋଟିଏ ବସ୍ରେ ସର୍ବାଧିକ 40 ଜଣ ଯାତ୍ରୀ ପରିବହନ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏତିକି ଯାତ୍ରୀରେ ବସ୍ର ଖର୍ଚ୍ଚ ଉଠିବା ଅସମ୍ଭବ। ତେବେ କ୍ଷତି ସତ୍ତ୍ୱେ ବସ୍ ମାଲିକମାନେ ବସ୍ ଚଳାଇବା ଆରମ୍ଭ କରିଥିଲେ ମଧ୍ୟ ବିଭିନ୍ନ ସ୍ଥାନରେ ଲକଡାଉନ ଓ ସଟଡାଉନ ଜନିତ କଟକଣା ଯୋଗୁଁ ଯାତ୍ରୀ ହେଲେ ନାହିଁ। ଫଳରେ ବସ୍ ଚଳାଚଳ ପ୍ରାୟତଃ ବନ୍ଦ ହୋଇଯାଇଛି। ପୁରୀକୁ ଦୈନିକ ପ୍ରାୟ 300 ବସ୍ ଚଳାଚଳ କରୁଥିବା ବେଳେ ଏବେ ଖଣ୍ଡେ ବି ବସ୍ ଯାତାୟାତ କରୁନାହିଁ। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ନିଷେଧ ଓ ଏବେ ଏବେ ପୁରୀ ସହରକୁ ବାହାର ଲୋକଙ୍କ ଆସିବା ନିଷିଦ୍ଧ ହୋଇଥିବାରୁ ପୁରୀକୁ ଯାତ୍ରୀ ଓ ପର୍ଯ୍ୟଟକ ଆସୁନାହାନ୍ତି। ଏହା ସାଙ୍ଗକୁ କରୋନା ସଂକ୍ରମଣର ଭୟ, କୌଣସି ବନ୍ଧୁବାନ୍ଧବଙ୍କ ଘରକୁ କେହି ଆସିବାକୁ ଆଗ୍ରହୀ ହେଉନାହାନ୍ତି। ତେଣୁ ବସ୍ ଚଳାଚଳ ସମ୍ପ୍ରତି ସ୍ଥାଣୁ ଅବସ୍ଥାରେ। ପୌରସଂସ୍ଥା ବସଷ୍ଟାଣ୍ଡ, ଗୁଣ୍ଡିଚା ମନ୍ଦିର ଓ ବଡ଼ଶଙ୍ଖ ଅଞ୍ଚଳ ତଥା ଅର୍ବାନ ହାଟ ନିକଟରେ ଶହ ଶହ ବସ୍ ପଡ଼ି ରହିଛି। କେବେ ସ୍ୱାଭାବିକ ଭାବେ ବସ୍ ଚଳାଚଳ କରିବ, ତାହା ଅନିଶ୍ଚୟତା ଘେରରେ। ସାମ୍ପ୍ରତିକ ପରିସ୍ଥିତି ଦୃଷ୍ଟିରୁ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ରୋଡ ଟ୍ୟାକ୍ସ ଛାଡ଼ କରିବା ପାଇଁ ସରକାରଙ୍କୁ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଅନୁରୋଧ କରାଯିବା ସହ ବସ୍ ମାଲିକ ଓ କର୍ମଚାରୀଙ୍କ ପାଇଁ ପ୍ରୋତ୍ସାହନ ପ୍ରଦାନ ଲାଗି ସଂଘ ପକ୍ଷରୁ ଦାବି କରାଯାଇଛି। ବସ୍ ମାଲିକ ଓ କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘର ସଭାପତି ତଥା ପୁରୀ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଲୋକନାଥ ପାଣି କହନ୍ତି, ମାର୍ଚ୍ଚ 18 ତାରିଖରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହ ବସ୍ ମାଲିକ ସଂଘ କର୍ମକର୍ତ୍ତାମାନେ ସାକ୍ଷାତ ଓ ଆଲୋଚନା କରିଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରରେ ଅତି ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶୁକ୍ରବାର ସକାଳେ ଆକାଶ ନିର୍ମଳ ଥିଲା ଓ ପ୍ରାୟତଃ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା। ଗୁରୁବାର ଅପରାହ୍ନ 5ଟା 30 ମିନିଟରୁ ଶୁକ୍ରବାର ଅପରାହ୍ନ 5ଟା 30 ମିନିଟ ମଧ୍ୟରେ ସହରରେ 2.8 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।